ହାଇ ପିଲେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ସବୁ ସୁନ୍ଦର। ତେବେ ଚାଲନ୍ତୁ ପାଠଟିକୁ ଷ୍ଟାର୍ଟ କରିବା। ସବୁ ସୁନ୍ଦର। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଏବଂ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳିଥାଏ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହିତ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଉଥାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ କହିଲେ, ହଁ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପରିମାଣର ପାଣି ମିଳିଥାଏ। ଗାଧୁଆ ପାଧୁଆ ଧୁଆଧୁଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମଧ୍ୟ ମିଳିଥାଏ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ବହୁତ ଭଲ ଲାଗେ। କାରଣ ଏହି ସମୟରେ ଗରମ ଲାଗେ ନାହିଁ କିମ୍ବା ବର୍ଷା ମଧ୍ୟ ହୁଏ ନାହିଁ। ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରିଥାନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳିଥାଏ। ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ କରନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼େ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହନା? ଜେଜେ କହିଲେ, ମୋତେ ସବୁ ଋତୁ ଆଉ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି, ତାହା ଆମର କିଛି ନା କିଛି ଉପକାର ନିଶ୍ଚୟ ଭାବରେ କରିଥାଏ। ମିତା ତ କହିଲା ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିପରି ପୃଥିବୀର ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଇଥାନ୍ତି। ନଦୀ, ନାଳ, ପୋଖରୀ, ଗାଡ଼ିଆ ପୁରା ପାଣିରେ ଭର୍ତ୍ତି ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏ ନାହିଁ, ସେହି ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ହୋଇନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଥାଏ। ସେହି ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ। ସେଥିରୁ ହିଁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏହି ଋତୁରେ ତରଭୁଜ, ତାଳସଜ ମଧ୍ୟ ମିଳିଥାଏ। କେଡ଼େ ସୁଆଦିଆ ଏହି ଫଳଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ମଧ୍ୟ ସେହିପରି ବହୁତ ଭଲ ଅଟେ। ଏହି ଋତୁରେ କେତେ ଜାତିର ଫୁଲ ଫଳ ମିଳେ, କେତେ ଜାତିର ପନିପରିବା ଚାଷ ହୋଇଥାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ ହୁଏ, ବାଟଘାଟ ପରିଷ୍କାର ରହିଥାଏ। ତେଣୁ ପିଲେ, ସବୁ ଋତୁ ଆମ ପାଇଁ ଭଲ ଅଟେ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ତେଣୁ ବୁଝିଲେ ତ ପିଲେ, ସବୁ ଋତୁ ଆମ ପାଇଁ ଭଲ ଅଟେ। ସବୁ ଋତୁରେ ଆମକୁ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ସେ ଗ୍ରୀଷ୍ମ ଋତୁ ହେଉ, ବର୍ଷା ହେଉ କିମ୍ବା ଶୀତ ଋତୁ ହେଉ, ସବୁ ଋତୁରେ ଆମକୁ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ସେତେବେଳେ ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ। ତ ବୁଝିଲେ ତ ପିଲେ, ସବୁ ଋତୁ ଆମ ପାଇଁ ଭଲ ଅଟେ। ଯଦି ତୁମକୁ କିଏ ପଚାରେ ତୁମକୁ କେଉଁ ଋତୁ ଭଲ ଲାଗେ, ତୁମେମାନେ କ'ଣ କହିବ? ଆମକୁ ସବୁ ଋତୁ ଭଲ ଲାଗେ। ଯଦି ତୁମକୁ ଶିକ୍ଷକ ପଚାରନ୍ତି ତୁମକୁ କେଉଁ ଋତୁ ଭଲ ଲାଗେ ପିଲେ, ସେତେବେଳେ ତୁମେମାନେ କ'ଣ ଆନ୍ସର୍ ଦେବ? ଆମକୁ ସବୁ ଋତୁ ଭଲ ଲାଗେ। ତେବେ ପିଲେ, ଏହା ଥିଲା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ ସବୁ ସୁନ୍ଦର। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.